ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ସାହାରା ନିବେଶକମାନଙ୍କୁ କେବେ 10,000ରୁ ଅଧିକ ମିଳିବ, ସେ ନେଇ ଗୃହମନ୍ତ୍ରୀ ଦେଲେ ସୂଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୁଣି ଥରେ ସାହାରା ଗ୍ରୁପ୍ ସମବାୟ ସମିତିର ଜମାକାରୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଆଗାମୀ ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ପ୍ରତ୍ୟେକ 10,000 ଟଙ୍କାର ପ୍ରଥମ କିସ୍ତି 112 ହିତାଧିକାରୀଙ୍କୁ ଟ୍ରାନ୍ସଫର କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 18 ଲକ୍ଷ ଲୋକ ସିଆର୍ସିଏସ୍ ସାହାରା ଫେରସ୍ତ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ଏଥିମଧ୍ୟରୁ 14 ଲକ୍ଷ ଜମାକାରୀଙ୍କ ଆବେଦନ ମଞ୍ଜୁର ହୋଇସାରିଛି। ବର୍ତ୍ତମାନ କେବଳ 10,000 ଟଙ୍କା ପର୍ଯ୍ୟନ୍ତ କିସ୍ତି ପଠାଯାଇଛି। ପରେ ଏହାର ଦ୍ୱିତୀୟ କିସ୍ତି କିମ୍ବା ଶୀଘ୍ର ପୂର୍ଣ୍ଣ ରାଶି ଦେବାକୁ ଘୋଷଣା କରାଯାଇପାରେ। ନିକଟରେ ଭବିଷ୍ୟତରେ ସେ ପୂରା ରାଶି ଫେରାଇବାକୁ ସଫଳ ହେବ ବୋଲି ଗୃହମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର 508ଟି ରେଳ ଷ୍ଟେସନର ପୁନର୍ବିକାଶ ଶିଳାନ୍ୟାସ କଲେ ମୋଦି। ଓଡ଼ିଶାର 25ଟି ରେଳ ଷ୍ଟେସନ ସାମିଲ। ଏଥିପାଇଁ 25,000 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। 2 ବର୍ଷ ମଧ୍ୟରେ ରୂପାନ୍ତରୀକରଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଗତକାଲି ଦିନ 11ଟାରେ ଭିଡ଼ିଓ କନଫରେନ୍ସ ଯୋଗେ ପ୍ରଧାନମନ୍ତ୍ରୀ ମୋଦି ପୁନର୍ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ଦିଆଯିବ କୃମିନାଶକ ଔଷଧ। ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ହେବ ବଣ୍ଟନ। 1 କୋଟି 7 ଲକ୍ଷ ଲୋକଙ୍କୁ ଦିଆଯିବ କୃମିନାଶକ ଔଷଧ। ଜାତୀୟ କୃମିନାଶକ ଦିବସ ଅବସରରେ ସମସ୍ତଙ୍କୁ ଆଲବେଣ୍ଡାଜୋଲ ଖାଇବାକୁ ଦିଆଯିବ। ତେବେ ଆସନ୍ତା ଅଗଷ୍ଟ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ବଣ୍ଟନ ଦିବସରେ ଏହାକୁ ପ୍ରଦାନ କରାଯିବ। ରାଜ୍ୟର 19ଟି ଜିଲ୍ଲାରେ 1 ବର୍ଷରୁ 19 ବର୍ଷର ପିଲାମାନଙ୍କୁ ଏହି ବଟିକା ଦିଆଯିବ। ସେହିପରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ସହିତ ବିଦ୍ୟାଳୟରେ ଏହାକୁ ବଣ୍ଟନ କରାଯାଇ ଖାଇବାକୁ ପରାମର୍ଶ ଦିଆଯିବ। ତେବେ ଏହି 19ଟି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ ଏବଂ ରାୟଗଡ଼ା ଜିଲ୍ଲାରେ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ପ୍ରଶାସନ ବଢ଼ାଇଲା ସହାୟତାର ହାତ। ସିଡନୀରେ ପାଠ ପଢ଼ିବେ କୋରାପୁଟର ଆଦିବାସୀ ପୁଅ। ଅର୍ଥ ଅଭାବରୁ ଅଟକି ରହିବନି ପାଠ। ପ୍ରଶାସନ ବଢ଼ାଇଲା ସହାୟତାର ହାତ। କୋରାପୁଟରୁ ସିଡନୀ ଯିବେ ଆଦିବାସୀ ପୁଅ। ଅଷ୍ଟ୍ରେଲିଆର ସିଡନୀ ୟୁନିଭର୍ସିଟିରେ ପାଠ ପଢ଼ିବେ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ପୁଅ। କୋରାପୁଟ ବୈପାରିଗୁଡ଼ାର ପୁଅ ଘେନୁ ଖିଲ ଅଷ୍ଟ୍ରେଲିଆରେ ସିଡନୀ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଥିଲେ। ହେଲେ ବିଦେଶ ଯିବା ପାଇଁ ଅର୍ଥ ସାଜିଥିଲା ବାଧକ। ଏନେଇ ସେ କୋରାପୁଟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଘେନୁ ଖିଲଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବାହାଘର ଉପରେ ଲାଗିପାରେ କଟକଣା। ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ଲାଗିପାରେ କଟକଣା। ଏନେଇ ସାଂସଦ ଲୋକସଭାରେ ନୂଆ ବିଲ୍ ଉପସ୍ଥାପନା କରିବା ପରେ ଏହାକୁ ଏବେ ଚର୍ଚ୍ଚା। ଏହି ବିଲ୍ ପାରିତ ହେଲେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିପାରେ ଏକାଧିକ କଟକଣା। ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତାଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ଏହିସବୁ ଦ୍ୱାରା ବାହାଘରରେ ହେଉଥିବା ଅତ୍ୟଧିକ ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ଖବର, ଇସ୍ରୋର ଆଉ ଏକ ସଫଳତା। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରୟାନ 3। ଅତି ପ୍ରତୀକ୍ଷିତ ସମୟ ଉପସ୍ଥିତ ହୋଇଛି। ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ଭିତରେ ପ୍ରବେଶ କରିଛି ଚନ୍ଦ୍ରୟାନ 3। ଆଗକୁ ଏକାଧିକ ଲୁନାର ମାନୁଏଭର ବା ଚନ୍ଦ୍ର କକ୍ଷ ଅତିକ୍ରମ କରିବାକୁ ପଡ଼ିବ। ଗତକାଲି ରାତି 11ଟା ସମୟରେ ଚନ୍ଦ୍ରର ଆଉ ଏକ ବଳୟରେ ପ୍ରବେଶ କରିଛି ଚନ୍ଦ୍ରୟାନ 3। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରୁ ତାଲା ପଡ଼ିବ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ। କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବା ପାଇଁ ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। ରାଜ୍ୟ ପ୍ରାଥମିକ ଶିକ୍ଷା ଫେଡେରେସନ ଖାରବେଳନଗର ଭୁବନେଶ୍ୱରର ଆହ୍ୱାନ କ୍ରମେ ଗତକାଲି ରାଜ୍ୟର ସମସ୍ତ ବ୍ଲକରେ ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା 11 ତାରିଖରେ ଜିଲ୍ଲାସ୍ତରୀୟ ଆନ୍ଦୋଳନ କରାଯିବ। ଏହି ସମୟରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଆସନ୍ତା 16 ତାରିଖରୁ ସାମୂହିକ ଛୁଟି ଯିବା ସହିତ ରାଜ୍ୟ ସ୍ତରରେ ହେବାକୁ ଥିବା ଦୁର୍ବାର ଆନ୍ଦୋଳନରେ ସାମିଲ ହେବା ପାଇଁ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି।
ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଦେଇପାରନ୍ତି। ଦେଶରେ ବଢ଼ୁଥିବା ମହଙ୍ଗା ବୃଦ୍ଧି ମଧ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଦରମା ବଢ଼ିବାକୁ ଯାଉଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସରକାର ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, 22 ମୃତ, 50ରୁ ଅଧିକ ଆହତ। ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ରାୱଲପିଣ୍ଡି ଯାଉଥିବା ହାଜାରା ଏକ୍ସପ୍ରେସର ପ୍ରାୟ 10ଟି ବଗି ଲାଇନଚ୍ୟୁତ ହେବା କାରଣରୁ ଏହି ଦୁର୍ଘଟଣା ଘଟିଛି। ଖବର ଲେଖିବା ଯାଏଁ ଅତିକମରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶାହଜାଦପୁର ଏବଂ ନବାବଶାହ ମଧ୍ୟରେ ଥିବା ରେଳ ଷ୍ଟେସନ ନିକଟରେ ହାଭେଲିଆନରୁ ହାଜାରା ଏକ୍ସପ୍ରେସ ପ୍ରାୟ 10ଟି ବଗି ଲାଇନଚ୍ୟୁତ ହେବା ଫଳରେ ଅତିକମରେ 22 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2.5 ବର୍ଷରେ ସବୁ ଗାଁରେ ପହଞ୍ଚିବ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି, ମାସିକ ପ୍ଲାନ୍ 399 ଟଙ୍କାରୁ ଆରମ୍ଭ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାରତନେଟ୍ ପରିଯୋଜନା ଅନ୍ତର୍ଗତରେ 6.4 ଲକ୍ଷ ଗାଁକୁ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ସହ ଯୋଡ଼ିବା ପାଇଁ 1.39 ଲକ୍ଷ କୋଟି ଟଙ୍କାର ବ୍ୟୟକୁ ମଞ୍ଜୁରୀ ଦେଇଛନ୍ତି। ବର୍ତ୍ତମାନ ସମୟରେ ଭାରତନେଟ୍ ପରିଯୋଜନା ଅନ୍ତର୍ଗତରେ 1.94 ଲକ୍ଷ ଗାଁରେ 5.75 ଲକ୍ଷ କିଲୋମିଟର ଅପ୍ଟିକାଲ ଫାଇବର ସଂଯୋଗ ସରିଛି। ସେହିପରି ବଳକା ଥିବା ଗାଁକୁ ଆସନ୍ତା 2.5 ବର୍ଷରେ ଯୋଡ଼ିବାର ସମ୍ଭାବନା ରହିଛି। ସୂତ୍ର ଅନୁସାରେ, ମନ୍ତ୍ରିମଣ୍ଡଳ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ବୈଠକରେ ଦେଶର ସବୁ ଗାଁରେ ଅପ୍ଟିକାଲ ଫାଇବର ଆଧାରିତ କନେକ୍ଟିଭିଟି ଉପଲବ୍ଧ କରାଇବା ପାଇଁ 1,39,579 କୋଟି ଟଙ୍କାର ମଞ୍ଜୁରୀ ଦିଆଯାଇଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମେ ପନିପରିବାର ଦର ବୃଦ୍ଧି ପରେ ମସଲାର ଦର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ମସଲା ପରେ ଡାଲି ଜାତୀୟ ଶସ୍ୟର ଉପରେ ମୂଲ୍ୟ ବୃଦ୍ଧି ହୋଇଛି। ସୂଚନା ଅନୁସାରେ, ପନିପରିବା, ମସଲା ପରେ ଏବେ ଡାଲିର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ହରଡ଼ ଡାଲିର କିଲୋ ପିଛା 100 ଟଙ୍କାରୁ 120 ଟଙ୍କାରେ ବିକ୍ରି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାହାର ମୂଲ୍ୟ ବଢ଼ି 200 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ସୂଚନା ଅନୁସାରେ ମଧ୍ୟପ୍ରଦେଶ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆସନ୍ତା 4ରୁ 5 ଦିନ ଯାଏଁ ଉତ୍ତରାଖଣ୍ଡ, ଉତ୍ତର ୟୁପି, ବିହାର, ସବ୍ ହିମାଳୟ, ପଶ୍ଚିମବଙ୍ଗ, ସିକିମରେ ବହୁତ ବର୍ଷା ହେବ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ମାନବିକ ସଙ୍କଟ, ସହାୟତା ପାଇଁ ଅନୁରୋଧ କଲା ଜାତିସଂଘ ସୁରକ୍ଷା ପରିଷଦ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଉଚ୍ଚସ୍ତରୀୟ ଖୋଲା ବିତର୍କରେ ଆଫଗାନିସ୍ତାନରେ ମାନବିକ ସଙ୍କଟ ପ୍ରସଙ୍ଗ ଉଠିଥିଲା, ଯେଉଁଥିରେ ବିଭିନ୍ନ ଦେଶର ପ୍ରତିନିଧିମାନେ ଆଫଗାନିସ୍ତାନରେ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ବୋଲି ଖାମା ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ଏଜେନ୍ସି କହିଛି, ରୁଷିଆ, ବ୍ରିଟେନ, ପାକିସ୍ତାନ, ଭାରତ, କତାର ଏବଂ ସୁଇଜରଲ୍ୟାଣ୍ଡ ସମେତ ଦେଶର ପ୍ରତିନିଧିମାନେ ମାନବିକ ସଙ୍କଟ ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ ସହାୟତା ଆବଶ୍ୟକ କରୁଥିବା ଲୋକଙ୍କ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 12 ବର୍ଷର ରେକର୍ଡ ଭାଙ୍ଗିଲା ଚାଉଳ ମୂଲ୍ୟ, ଭାରତରେ ବ୍ୟାନ୍ ହେବା ପରେ ବଢ଼ୁଛି ଦର। ଗତ କିଛି ଦିନରୁ ବୃଦ୍ଧି ପାଇବାରେ ଲାଗିଛି ଚାଉଳର ମୂଲ୍ୟ। ରିପୋର୍ଟ ଅନୁସାରେ ଚାଉଳ ପ୍ରାୟ 12 ବର୍ଷର ରେକର୍ଡ ଭାଙ୍ଗି ସର୍ବୋଚ୍ଚ ଦରରେ ବିକ୍ରି ହେଉଛି। ତେବେ ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଏବଂ କୃଷି ସଂଗଠନ କହିଛନ୍ତି ଯେ ଏଫ୍ଏଓର ମୋଟ ଚାଉଳ ପ୍ରାଇସ୍ ଇଣ୍ଡେକ୍ସ ଜୁଲାଇ ମାସର ତୁଳନାରେ 2.8% ବୃଦ୍ଧି ପାଇ ହାରାହାରି 129.7ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଧନ୍ଦାମୂଳକ ଶିକ୍ଷାନୁଷ୍ଠାନରେ ହେବ ସ୍ମାର୍ଟ ଶ୍ରେଣୀଗୃହ, ପ୍ରସ୍ତାବକୁ ଗଣଶିକ୍ଷା ବିଭାଗର ମଞ୍ଜୁରୀ। ଷ୍ଟାର୍ସ କାର୍ଯ୍ୟକ୍ରମ ଅଧୀନରେ 74ଟି ସରକାରୀ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ମାର୍ଟ ଶ୍ରେଣୀଗୃହ ସ୍ଥାପନ କରାଯିବା ପ୍ରସ୍ତାବକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମଞ୍ଜୁରୀ ପ୍ରଦାନ କରିଛି। ଓକାକ୍ ପକ୍ଷରୁ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନଗୁଡ଼ିକରେ ସ୍ମାର୍ଟ ଶ୍ରେଣୀଗୃହ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ରାଜସ୍ଥାନର 50 ନୂଆ ଜିଲ୍ଲା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଜାରି ହେଲା ନୂଆ ମ୍ୟାପ୍। ରାଜସ୍ଥାନରେ 17 ନୂଆ ଜିଲ୍ଲା ଓ ତିନୋଟି ଡିଭିଜନକୁ ଶୁକ୍ରବାର ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଫଳରେ ଏବେ ଏହି ରାଜ୍ୟରେ ଜିଲ୍ଲା ସଂଖ୍ୟା 50 ଏବଂ ଉପଖଣ୍ଡ ସଂଖ୍ୟା 10 ହୋଇଛି। ପୂର୍ବରୁ ରାଜସ୍ଥାନରେ 33 ଜିଲ୍ଲା ଥିଲା। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗ ପକ୍ଷରୁ 30,000ରୁ ଅଧିକ ଗ୍ରାମ୍ୟ ଡାକ ସେବକ ପଦବୀରେ ନିଯୁକ୍ତି ସୁଯୋଗ, ଅଗଷ୍ଟ 23 ଆବେଦନର ଶେଷ ତାରିଖ। ଭାରତ ସରକାରଙ୍କର ଡାକ ବିଭାଗ ପକ୍ଷରୁ 30,041ଟି ଗ୍ରାମ୍ୟ ଡାକ ସେବକ ବା ଜିଡିଏସ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଭାରତର ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ଥିବା ଶାଖା ଡାକଘରେ ଖାଲି ପଡ଼ିଥିବା ବ୍ରାଞ୍ଚ ପୋଷ୍ଟମାଷ୍ଟର ଓ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ପଦବୀରେ ନିଯୁକ୍ତି ମିଳିବ। ଏହି ନିଯୁକ୍ତି ଜରିଆରେ ଓଡ଼ିଶାର ବିଭିନ୍ନ ଡାକଘରେ ଖାଲିଥିବା 1279ଟି ପଦବୀ ପୂରଣ ହେବ। ଏହି ପଦବୀରେ ନିଯୁକ୍ତି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ପ୍ରାର୍ଥୀଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଗ୍ରାମ୍ୟ ଡାକ ସେବକ ନିଯୁକ୍ତି ବାହାରିଛି। ଜିଡିଏସ୍ ପଦବୀ ପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଅଗଷ୍ଟ 23 ତାରିଖ ଯାଏଁ ଆବେଦନ ପ୍ରକ୍ରିୟା ଚାଲିବ। ଯଦି ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଅନଲାଇନରେ ଆବେଦନ କରିପାରିବେ। ଯୋଗ୍ୟତା: ଏହି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟାରେ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ତଥା ପଛୁଆ ବର୍ଗର ପ୍ରାର୍ଥୀମାନଙ୍କୁ ଆରକ୍ଷଣ, ବୟସ ସୀମା ଛାଡ଼ ଏବଂ ଅନ୍ୟାନ୍ୟ ସୁବିଧା ମିଳିବ।
ପରବର୍ତ୍ତୀ ଖବର, 2024 ଡିସେମ୍ବର ସୁଦ୍ଧା ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ। ତା ପୂର୍ବରୁ ମାର୍ଚ୍ଚ ସୁଦ୍ଧା ମାଷ୍ଟର କ୍ୟାଣ୍ଟିନ୍ ପାଖ ଉନ୍ନତିକରଣ କାମ ସରିବ। କାମ ସରିଲେ ଭୁବନେଶ୍ୱର ରେଳ ଷ୍ଟେସନରେ ସମସ୍ତ ପ୍ରକାର ବିଶ୍ୱସ୍ତରୀୟ ସୁବିଧା ମିଳିବ। ସେଥିପାଇଁ ଜୋରସୋରରେ କାମ ଚାଲିଛି। ପରବର୍ତ୍ତୀ ଖବର, ନାଗରିକଙ୍କୁ ନେଇ ଚାଇନା ଏବଂ ରୁଷିଆ ମଧ୍ୟରେ କଳହ ଲାଗି ରହିଛି। ରୁଷିଆର ସୀମାରେ ଚାଇନା ନାଗରିକଙ୍କୁ ପ୍ରବେଶ ନ କରିବାକୁ ଦିଆଯିବା ନେଇ ଚାଇନା କ୍ରୋଧିତ ହୋଇଛି। ଚାଇନାର ଦୂତାବାସ ନାଗରିକଙ୍କ ସହ କରାଯାଇଥିବା ବ୍ୟବହାର ଉପରେ ସମାଲୋଚନା କରିଛି, ଯେଉଁମାନଙ୍କୁ ରୁଷିଆର ପ୍ରବେଶ କରିବାକୁ ବାରଣ କରାଯାଇଥିଲା। ପରବର୍ତ୍ତୀ ଖବର, ସିଏସ୍ସି ଜାରି କଲା ନିର୍ଦ୍ଦେଶାବଳୀ। 18 ବର୍ଷରୁ କମ୍ ପିଲାକୁ ଅଧିକ ସମୟ ମୋବାଇଲ ଦେବା ମନା। ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ର ବ୍ୟବହାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ଛୋଟ ଛୋଟ ପିଲା ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ରିଲ୍ସ ହେଉ କି ଅନ୍ୟ ଭିଡ଼ିଓ ଦେଖିବାରେ ବ୍ୟସ୍ତ ରହୁଛନ୍ତି ଛୋଟ ଛୋଟ ପିଲା। ଯାହାକୁ ନଜରରେ ରଖି ଚାଇନା ପକ୍ଷରୁ ଏକ ନିୟମ ଲାଗୁ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ସିଏସ୍ସି ବୁଧବାର ଏନେଇ ଏକ ନିୟମ ଲାଗୁ କରିଛନ୍ତି। ଆଡମିନିଷ୍ଟ୍ରେସନ ସାଇଟ୍ରେ ନିର୍ଦ୍ଦେଶାବଳୀ ପ୍ରକାଶ ପାଇଛି, ଯେଉଁଥିରେ ମୋବାଇଲ ଫୋନ୍ର ବ୍ୟବହାର ପିଲାମାନଙ୍କ ପାଇଁ ବାରଣ ରହିଛି। କୁହାଯାଇଛି କି ଛୋଟ ପିଲା ବା ନାବାଳକ ନାବାଳିକାଙ୍କୁ ଅଧିକ ସମୟ ମୋବାଇଲରେ ବିତାଇବାକୁ ଦିଆଯିବ ନାହିଁ। 16ରୁ 18 ବର୍ଷ ପିଲାମାନେ କେବଳ ଦିନକୁ 2 ଘଣ୍ଟା ମୋବାଇଲ ବ୍ୟବହାର କରିପାରିବେ। ସେହିପରି 8ରୁ 15 ବର୍ଷର ପିଲାମାନଙ୍କୁ ଦିନକୁ ମାତ୍ର 1 ଘଣ୍ଟା ମୋବାଇଲ ବ୍ୟବହାର କରିବାକୁ ଅନୁମତି ମିଳିବ। ତାହା ସହିତ 8ରୁ କମ୍ ବୟସର ପିଲାଙ୍କୁ କେବଳ 80 ମିନିଟ୍ ମୋବାଇଲରେ ସମୟ ଅତିବାହିତ କରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଷ୍ଟେନୋଗ୍ରାଫର ଗ୍ରୁପ୍ ସି, ଗ୍ରୁପ୍ ଡି ପଦ ପାଇଁ ଏହି ବିଜ୍ଞାପନ ବାହାରିଛି। ଯୁକ୍ତ 2 ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ମୋଟ 1207ଟି ପଦବୀ ଖାଲି ରହିଛି। ଅଗଷ୍ଟ ମାସ 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 23 ତାରିଖରେ ସମାପ୍ତ ହେବ। 24ରୁ 25 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ୍ ଫର୍ମ ଓ ପେମେଣ୍ଟ ସଂଶୋଧନ କରିପାରିବେ। ଆସନ୍ତା ଅକ୍ଟୋବର ମାସରେ ଡିଟିପି ମୋଡ଼ରେ ଅନଲାଇନ୍ ପରୀକ୍ଷା ଆୟୋଜିତ ହେବ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ମହିଳା ପ୍ରାର୍ଥୀଙ୍କ ବ୍ୟତୀତ ଅନ୍ୟମାନେ 100 ଟଙ୍କାର ଆବେଦନ ଫି ଜମା କରିବେ। ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପଦ ପାଇଁ ପ୍ରାର୍ଥୀଙ୍କର ସର୍ବନିମ୍ନ 18 ଓ ସର୍ବାଧିକ 30 ବର୍ଷ ହୋଇଥିବା ଆବଶ୍ୟକ। ସେହିପରି ଗ୍ରୁପ୍ ଡି ପଦ ପାଇଁ ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 27 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁସାରେ କରାଯିବ। ଚଳିତ ବର୍ଷ ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ହିସାବକୁ ନିଆଯିବ। ଯୋଗ୍ୟ ପ୍ରାର୍ଥୀଙ୍କୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ବିନା ଇଣ୍ଟରନେଟ୍ ବା ଡାଟା ସଂଯୋଗରେ ଆପଣ ଲାଇଭ୍ ଟିଭି ଦେଖିପାରିବେ। ଯେଉଁ ଟିଭି ଚ୍ୟାନେଲଗୁଡ଼ିକରେ ଡାଇରେକ୍ଟ ଟୁ ହୋମ୍ ବା ଡିଟିଏଚ୍ ସଂଯୋଗ ନଥିବ, ସେ କ୍ଷେତ୍ରରେ ମଧ୍ୟ ୟୁଜର୍ସଙ୍କର ମୋବାଇଲ ଫୋନରେ ଲାଇଭ୍ କରିବା ସମ୍ଭବପର ହୋଇପାରିବ। D2M ବା ଡାଇରେକ୍ଟ ଟୁ ମୋବାଇଲ ନାମରେ ଜଣାଶୁଣା ଟେକ୍ନୋଲୋଜି ମୋବାଇଲ ଫୋନ୍ ୟୁଜର୍ସଙ୍କୁ ସେମାନଙ୍କର ଡିଭାଇସରେ ଟିଭି ଦେଖିବାର ଅନୁମତି ପ୍ରଦାନ କରିବ। କେବୁଲ ବା ଡିଟିଏଚ୍ କନେକ୍ସନ ମାଧ୍ୟମରେ ୟୁଜର୍ସ ଏହି ସୁବିଧା ପାଇପାରିବେ। ସରକାରୀ ସୂତ୍ରରୁ ଏହି ଜଣାପଡ଼ିଥିବା ଅଗଷ୍ଟ 5 ତାରିଖର ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରୁ ଆସିଛି ଏକ ବଡ଼ ଖବର। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। ତୋଷଖାନା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଇମ୍ରାନଙ୍କ ବିରୁଦ୍ଧରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପାକିସ୍ତାନର ଜିଲ୍ଲା ଏବଂ ସେସନ୍ସ କୋର୍ଟ ପାକିସ୍ତାନ ତେହରିକ ଇ ଇନସାଫ ପିଟିଆଇ ଅଧ୍ୟକ୍ଷ ଇମ୍ରାନଙ୍କୁ ଏହି ଦଣ୍ଡାଦେଶ ଦେଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବାଞ୍ଚଳର ବିକାଶ ହେଲେ ଭାରତର ବିକାଶ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଏବଂ ଏହାର ବିକାଶ କାମରେ ମୋଦି ସରକାରଙ୍କର ଓଡ଼ିଶାକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ବୋଲି ଶନିବାର ଭୁବନେଶ୍ୱରସ୍ଥିତ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶାର ଦୁଇଟି ରାଜପଥ ପ୍ରକଳ୍ପ, କାମାକ୍ଷାନଗରୀ ଡୁଡୁମା 4 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ 53 ଓ କଳାହାଣ୍ଡି ଜିଲ୍ଲାର ମୋଟରରୁ ବାନେରା ଲଡୁଗାଁ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ଓ ଦୃଢ଼ୀକରଣ କାମର ଶୁଭାରମ୍ଭ କରିବା ଅବସରରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଯେଉଁଠି ଆକ୍ସିଡେଣ୍ଟ ସେଇଠି କେସ୍ ଦେବା ଜରୁରୀ ନୁହେଁ, ସୁପ୍ରିମକୋର୍ଟ ଦେଲେ ନିର୍ଦ୍ଦେଶ। ଏଣିକି ଆଉ ଟେନସନ୍ ନାହିଁ, ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ମାମଲା ଚାଲିବ ବୋଲି କିଛି ମାନେ ନାହିଁ। ଆପଣ ନିଜ ସୁବିଧା ଅନୁସାରେ ଥାନାରେ ମାମଲା କରିପାରିବେ ଆଉ ଇନ୍ସୁରାନ୍ସ ଟଙ୍କା ମଧ୍ୟ ଦାବି କରିପାରିବେ। ସୁପ୍ରିମକୋର୍ଟ ଏକ ମାମଲା ଶୁଣାଣି କରିବା ବେଳେ ଏହି ରାୟ ଶୁଣାଇଛନ୍ତି। ସେ କହିଛନ୍ତି, ଆକ୍ଟ 146 ଅନୁଯାୟୀ ଯେଉଁଠି ଆକ୍ସିଡେଣ୍ଟ ହେବ ସେଇଠି ଇନ୍ସୁରାନ୍ସ ପାଇଁ ଆବେଦନ କରିବାକୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଶିଶୁ ଚାଲାଣ। 5 ବର୍ଷରେ ଚାଲାଣ ହେଉଛନ୍ତି 1105 ଜଣ ପିଲା, କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି 18 ବର୍ଷରୁ କମ୍ ପିଲାଙ୍କର ଶିଶୁ ଚାଲାଣ। ଉଭୟ ନାବାଳକ ଓ ନାବାଳିକା ଏହି ଶିକାର ହେଉଛନ୍ତି ବୋଲି ଜଣାପଡ଼ିଛି। ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାରେ ଏହାର ହାର ବୃଦ୍ଧି ପାଇଥିବା ଦେଖାଦେଇଛି। ନିକଟରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ରାଜ୍ୟସଭାରେ ଏନେଇ ତଥ୍ୟ ପ୍ରଦାନ କରିଛନ୍ତି। 5 ବର୍ଷ ମଧ୍ୟରେ ରାଜ୍ୟରେ 1000ରୁ ଅଧିକ ଶିଶୁ ଚାଲାଣ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ମୁତାବକ, ଗତ 2017ରୁ 2021 ମସିହା ମଧ୍ୟରେ ଓଡ଼ିଶାରେ 1105 ଜଣ ଶିଶୁଙ୍କୁ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଶନିବାର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ, ଦୁଇ ସିଫ୍ଟରେ କରିପାରିବେ ପରିଦର୍ଶନ।
ଆଜିଠାରୁ ପ୍ରତି ଶନିବାର ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ଓଡ଼ିଶା ହାଇକୋର୍ଟ। କେବଳ ଛୁଟି ଦିନ ଛାଡ଼ିଦେଲେ ପ୍ରତ୍ୟେକ ଶନିବାର ସର୍ବସାଧାରଣଙ୍କ ଦୁଇଟି ସିଫ୍ଟରେ ଓଡ଼ିଶା ହାଇକୋର୍ଟ ପରିଦର୍ଶନ କରିପାରିବେ। ସକାଳ 10ଟାରୁ 11:30 ଓ 11:30ରୁ 1ଟା ପର୍ଯ୍ୟନ୍ତ ଲୋକ ହାଇକୋର୍ଟ ପରିଦର୍ଶନ କରିବେ। ପ୍ରତ୍ୟେକ ସିଫ୍ଟରେ ସର୍ବାଧିକ 40 ଜଣ ପର୍ଯ୍ୟଟକ ରହିପାରିବେ। ଏ ସଂକ୍ରାନ୍ତରେ ହାଇକୋର୍ଟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ପରିଦର୍ଶନ ସମୟରେ ପର୍ଯ୍ୟଟକମାନେ ହେରିଟେଜ୍ କୋଠାର କୋର୍ଟ ରୁମ୍, ହାଇକୋର୍ଟର ନୂଆ କୋଠା ଓ ହାଇକୋର୍ଟର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ବୁଲିପାରିବେ। ବୁଲିବା ସମୟରେ ହାଇକୋର୍ଟର ଅଧିକାରୀମାନେ ପରିଦର୍ଶକଙ୍କୁ ବିଭିନ୍ନ ସୂଚନା ଦେବେ ଓ ସହଯୋଗ କରିବେ।